ସମୟ ମଧ୍ୟାହ୍ନ ଛୁଇଁବାକୁ ବସିଲାଣି। କଟକ ପୂର୍ବରୁ ଏକ ଉପକଣ୍ଠ ଅଞ୍ଚଳ। ସେହି ଅଞ୍ଚଳ ଦେଇ ସରୁ ରାସ୍ତାଟିଏ ଯାଇଥାଏ। ରାସ୍ତା କଡ଼ରେ ଛୋଟ ଉଠା ଜଳଖିଆ ଦୋକାନଟିଏ। ଜଣେ ଦୁଇ ଜଣ ଲୋକ ଦୋକାନ ନିକଟରେ ଜଳଖିଆ ଖାଉଥାନ୍ତି। କିଏ ଇଟଲି ତ ପୁଣି କିଏ ପୁରୀ। ଆଉ କିଛି ସମୟ ଭିତରେ ପୁଣି କେତେଜଣ ଗ୍ରାହକ ସେଠାରେ ଆସି ପହଞ୍ଚିଗଲେ। ସେହି ଗ୍ରାହକମାନଙ୍କୁ ଦୋକାନ ଦେଇଥିବା ଯୁବକ କିଛି ଇଟଲି ବାହାର କରିଦେଲେ, ଆଉ ଯୁବତୀ ଜଣଙ୍କ ତା ଉପରେ ଘୁଗୁନି ଆଳୁଦମ ପକାଇ ବଢ଼ାଇ ଦେଲେ ଗ୍ରାହକଙ୍କ ହାତକୁ। ଅନୁମାନ ହେଉଥିଲା ଏମାନେ ସମ୍ପର୍କରେ ସ୍ୱାମୀ ସ୍ତ୍ରୀ ବୋଲି। ତେବେ ଏହି ସ୍ୱାମୀ ସ୍ତ୍ରୀ କାହାକୁ ପୁରୀ ତ ପୁଣି କାହାକୁ ଦହିବରା ପରସୁଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଦୁଇ ଜଣ ଏମିତି ଏକ ପରିବେଶ ସୃଷ୍ଟି କରିଥିଲେ କି ଯେମିତି ଏମାନେ ଜଳଖିଆ ଦୋକାନ କରିନାହାନ୍ତି, ସତେ ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର କରୁଛନ୍ତି ସେହିଭଳି ଲାଗୁଥିଲା। କ'ଣ ପାଇଁ ଏକଥା ଆମେ କହୁଛୁ, ଥରେ ଏ ଭିଡିଓ ଦେଖିଲେ ଜାଣିପାରିବେ। ଏହି ସ୍ୱାମୀ ସ୍ତ୍ରୀ ନିଜ ଗ୍ରାହକ ଭିତରୁ କାହାକୁ ପଚାରୁଥାନ୍ତି, ଆଉ ଟିକିଏ ଆଳୁଦମ ଦେବି କି? ତ ଆଉ କାହାକୁ ପଚାରୁଥାନ୍ତି, ଭାଇ, ଆଉ କ'ଣ ଲାଗିବ? କାହାକୁ ଛୋଟ ଛୋଟ କରି ପୁରୀ ଆଉ ତା ଉପରେ ଘୁଗୁନି ଢାଳି ଦେଉଥାନ୍ତି। ଏହାରି ଭିତରେ ଦୁଇ ଜଣ ଦୃଷ୍ଟିବାଧିତ ଦମ୍ପତି ଆସିଲେ। ତାଙ୍କୁ ହାତ ଧରି ସେମାନଙ୍କ ପ୍ଲେଟ୍ରେ ପଚାରି ପଚାରି ଖାଇବା ପରସି ଦେଲେ ସ୍ୱାମୀ ସ୍ତ୍ରୀ। ସେମାନେ ଯିବାକୁ ବାହାରିଲେ ଯେତେବେଳେ, ମହିଳା ଜଣଙ୍କ ଦୌଡ଼ି ଯାଇ କିଛି ବାଟ ଯାଏଁ ଛାଡ଼ିଦେବାକୁ ବାହାରିଲେ। କିନ୍ତୁ ସେମାନେ ନିଜେ ଯାଇପାରିବେ କହିବାରୁ ପୁନର୍ବାର ସେ ନିଜ ଦୋକାନ ପାଖକୁ ଆସି ଗ୍ରାହକମାନଙ୍କୁ ପରସିବା ଆରମ୍ଭ କଲେ। ହାଣ୍ଡିଗୁଡ଼ିକ ଭିତରେ କେଉଁଥିରେ ଦହିବରା ଆଉ କେଉଁଥିରେ ଆଳୁଦମ, ଇଟଲି, ପୁରୀ, ଘୁଗୁନି, ବରା, ଏମିତି ଏମିତି ଅନେକ ପ୍ରକାରର ସୁସ୍ୱାଦୁ ଖାଦ୍ୟ ରହିଥାଏ। ଯିଏ ଆସୁଥାନ୍ତି ଖୁସିରେ ଖାଇଯାଉଥାନ୍ତି। କାହିଁକି ନା ମହିଳା ଜଣଙ୍କ ନିଜେ ଘର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ଭଳି ଘରେ ବସି ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ସବୁଦିନ। ଏସବୁ ଦେଖି ଉଭୟଙ୍କୁ ପଚାରି ବୁଝିଲୁ ସେମାନଙ୍କ ବିଷୟରେ। ମହିଳା ଜଣଙ୍କର ଘର 42 ମୌଜା ଅଞ୍ଚଳରେ। ନାଁଟି ତାଙ୍କର ନିବେଦିତା ମହାନ୍ତି। ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ଆଇଟିଏମ୍, ତା ସହ ଓଡ଼ିଶୀରେ ମାଷ୍ଟର ଡିଗ୍ରୀରେ ଚତୁର୍ଥ ବର୍ଷର ଛାତ୍ରୀ। ଯୁବକ ଜଣଙ୍କ ହେଉଛନ୍ତି ସୁମନ। ଘର ଚୌଦ୍ୱାର ନିକଟ ଉତ୍ତର ମୁହାଣଠାରେ। ନିବେଦିତା ମହାନ୍ତି କୁହନ୍ତି, ଛୁଆଟି ବେଳୁ ସଂଘର୍ଷର ଅର୍ଥ ବୁଝିସାରିଥିଲେ। ତେଣୁ ପାଠ ପଢ଼ାଠାରୁ ଆରମ୍ଭ କରି ବଡ଼ ହେବା ଯାଏଁ କେବଳ କଷ୍ଟ ଆଉ କଷ୍ଟ। ଅନେକ ପରିଶ୍ରମ କରି ପାଠ ପଢ଼ିଲେ। ଛୋଟ ଥିବାବେଳେ ବାପା ମାଙ୍କର ଝଗଡ଼ା ହେଲା ଆଉ ବାପା ଘର ଛାଡ଼ି ଚାଲିଗଲେ। ବଡ଼ ହେଲା ପରେ ନିବେଦିତାଙ୍କୁ ଦେଖି ଘରକୁ ଫେରିଲେ ବାପା। ତାପରେ ମା ହଠାତ୍ ଚାଲିଗଲେ ଆରପାରିକୁ। ନିବେଦିତା ପ୍ରେମ ବିବାହ କରିବାକୁ ବାହାରିଲେ 2019 ମସିହାରେ। ବାପା ପୁଣି ସେହି ସମୟରେ ଘର ଛାଡ଼ି ଚାଲିଗଲେ। ସମସ୍ତଙ୍କୁ ହରାଇ ବେସାହାରା ନିବେଦିତା ସୁମନକୁ ନିଜର ସ୍ୱାମୀ, ବନ୍ଧୁ ଓ ପରିବାର ଭାବେ ନେଇ ଆଗକୁ ବଢ଼ିଲେ। ବିଏସ୍ସି ସାରିବା ପରେ ଓଡ଼ିଶୀ ନୃତ୍ୟରେ ମନ ଦେଲେ ନିବେଦିତା। ଏମିତିକି ସେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ନିବେଦିତା ଦିନେ ଚାକିରି କରିଥିଲେ, ଭଲ ପୋଷ୍ଟରେ ଥିଲେ, ହେଲେ ଚାକିରି କରିବାକୁ ପସନ୍ଦ କଲେନି। ଏଣେ ପ୍ରେମ ବିବାହ କରି ସ୍ୱାମୀ ଘରକୁ ଆସିଲେ, ହେଲେ ଶାଶୁ ଘର ଲୋକେ ହତାଦର କଲେ। ତଥାପି ହାର ମାନିଲେନି ସୁମନ ଆଉ ନିବେଦିତା। ସାତ ଜନ୍ମକୁ ସାଥୀ କରିଥିବାରୁ ନିବେଦିତାଙ୍କର ହାତ ଧରି ଘରୁ ଚାଲି ଆସିଲେ ସୁମନ। ବାହାରେ ଭଡ଼ା ନେଇ ରହିଲେ। ତାପରେ ଉଭୟ ଚାକିରି ଛାଡ଼ି ଆରମ୍ଭ କଲେ ବ୍ୟବସାୟ। ଆରମ୍ଭ ହୋଇଗଲା ଜୀବନର ସଂଘର୍ଷ। ଆଜି ରାସ୍ତାକଡ଼ରେ ବସି ଦହିବରା, ଇଟଲି, ଗୁଗୁନି ବିକୁଛନ୍ତି। ତିଳେ ମାତ୍ର ସଙ୍କୋଚ କରନ୍ତିନି ଯେ ଏତେ ପାଠ ପଢ଼ିଛନ୍ତି ବୋଲି। ଭଲ ଚାକିରି ଛାଡ଼ି ଏ କାମ କରୁଥିବା ନେଇ ଅନୁଶୋଚନା ବି ନାହିଁ। ପ୍ରତିଦିନ ଭୋରରୁ ଉଠି ନିବେଦିତା ଲାଗିଯାଆନ୍ତି ଦହିବରା, ଆଳୁଦମ, ଘୁଗୁନି, ବରା, ପୁରୀ ଆଦି ସବୁ ପ୍ରକାରର ଜଳଖିଆ ତିଆରି କରିବାରେ। ତାପରେ ବାହାରି ପଡ଼ନ୍ତି ରାସ୍ତା କଡ଼କୁ। ସେମାନଙ୍କ ଗାଡ଼ି ଆସି ଲାଗେ ସକାଳ 7ଟାରୁ 8ଟା ଭିତରେ। ତାପରେ ଲାଗେ ଗ୍ରାହକଙ୍କ ଭିଡ଼। ନିଜ ହାତରେ ପରସି ଦେଇ ସ୍ନେହ ମମତାର ସହ ସୁସ୍ୱାଦୁ ଖାଦ୍ୟରେ ବାନ୍ଧି ରଖିଛନ୍ତି ଏମିତି, ତା ପୁଣି କମ୍ ମୂଲ୍ୟରେ।
ମୁଁ ଆଗରୁ ଜବ୍ କରୁଥିଲି, ଆକାଉଣ୍ଟାଣ୍ଟ ଥିଲି। BSc ITM କରିଛି କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜରେ। ଏବେ ମୁଁ ଏଠି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଜବ୍ ଛାଡ଼ିକି ଏଇଠି ମାନେ ଜଳଖିଆ ଆଇଟମ୍ କରୁଛି ଆଉ ସନ୍ଧ୍ୟାବେଳେ ବି ଫାଷ୍ଟଫୁଡ଼୍ ଆଇଟମ୍ କରୁଛି। ଆଉ ଆଗରୁ ବି ଆମେ ରାଣୀହାଟରେ ସୁଇଟ୍ କର୍ନ ଆଉ ମୋମୋର ଦୋକାନ 3 ବର୍ଷ କରିଥିଲୁ। ତାପରେ ଏବେ ଏଇଟା କରିଛୁ।
କ'ଣ କ'ଣ ଆଣନ୍ତି?
ଏଇଠି ଆମେ ଦହିବରା, ଇଟିଲି, ବରା, ଆଳୁଚପ, ପୁରୀ ଆଉ ଆପଣଙ୍କର ଆଳୁଦମ, ଘୁଗୁନି ଆଉ ଉପମା ଏଇଗୁଡ଼ା ଆଣୁଛୁ। ଆଗକୁ ବି ପ୍ଲାନିଂ ଅଛି ରୁଟି, ଚକୁଳି ଆଉ ଆପଣଙ୍କର କୋବି ତରକାରୀ, ଚଣା ମସଲା ଏସବୁ କରିବାର ପ୍ଲାନିଂ ଅଛି।
କିନ୍ତୁ ଗୋଟେ କଥା ହେଲା ଯେ ଆପଣ ଆକାଉଣ୍ଟାଣ୍ଟ କେତେ ବର୍ଷ ହେଲା କାମ କରୁଛନ୍ତି?
କାମ 4 ବର୍ଷ କରିଥିଲି।
କାହିଁକି ଛାଡ଼ିଲେ?
ସେଥିରେ ଯୋଉ 12,000 ସାଲାରୀ ଦଉଥିଲେ ଆଉ ଛୁଟି ବି ନଥିଲା, ସବୁବେଳେ ମାନେ ତାଙ୍କ ପରମିସନ ନେଇକି କାମ କରିବାକୁ ପଡୁଥିଲା। ଗୋଟେ କମ୍ପାନୀରେ ମାନେ ସର୍ଭେଣ୍ଟ ଟାଇପର ଫିଲିଂ ହଉଥିଲା। ଜବ୍ କରିକି ବି ନିଜର ସ୍ୱାଧୀନତା ନଥିଲା। ସେଥିପାଇଁ ମୁଁ ଚାହିଁଲି ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି ଗୋଟେ କରିକି ସ୍ୱାବଲମ୍ବୀ ହେବା ପାଇଁ।
ଆପଣ ସେଇଠି ଯୋଉ ସୁଇଟ୍ କର୍ନ କରିଥିଲେ ଆଉ ଗୋଟେ କରିଥିଲେ, ସେଇଟା କେତେ ବର୍ଷ?
ସେଇଟା ବି 3 ବର୍ଷ କରିଥିଲି। ସେଠିକା ଲୋକମାନେ ଲାଗିଗଲେ, ଆମର ଏତେ ଭଲ ବିଜନେସ୍ ଥିଲା ଯେ ସେଠିକାର ଯିଏ ସ୍ଥାୟୀ ଲୋକମାନେ ଲାଗିଗଲେ, ଆମକୁ ଉଠେଇକି ସେମାନେ ଦୋକାନ କଲେ। ବାଧ୍ୟ ହେଇକି ସେଠୁ ଆସିକି ଆମେ ଏଠି କଲୁ।
ଗୋଟେ କଥା ହେଲା, ଆପଣ ଜଣେ ଆକାଉଣ୍ଟାଣ୍ଟ, ଗୋଟେ BSc item ଗୋଟେ, ତା ସହିତ ଏତେ ହାୟର ଏଜୁକେଟେଡ ଜଣେ, ଆପଣ ଚାକିରି କଲେନି, ଗୋଟେ ଛାଡ଼ିଲେ ଚାକିରି, ତା ପରିବର୍ତ୍ତେ ଗୋଟେ ରାସ୍ତା କଡ଼କୁ ଆସିଛନ୍ତି ଆଉ ଏ ଯୋଉ ରାସ୍ତା କଡ଼ରେ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଟିକେ ସଂକୁଚିତ ଲାଗୁଥିବ ନିଶ୍ଚିତ ଭାବରେ।
ସାର୍, ମତେ ସଙ୍କୋଚ ଲାଗୁନି, କାହିଁକି ନା ବ୍ୟାକ୍ ସପୋର୍ଟ ଆମର କେହି ନାହାନ୍ତି। ଯାହା ବି ଆମର ଇଚ୍ଛା ଅଛି କିଛି ଫୁଲଫିଲ୍ ହେଇପାରୁନି ଜବ୍ କରିକି। ବାପା ମା କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ହିଁ ସବୁ କରିବୁ। ନା ଶାଶୁ ଶ୍ୱଶୁର ନା ବାପା ମା କେହି ବି ଆମକୁ ସପୋର୍ଟ କରୁନାହାନ୍ତି। ଆମେ 2 ଜଣ ହିଁ 2 ଜଣଙ୍କ ପାଇଁ ସବୁ କିଛି କରୁଛୁ। ସେଥିପାଇଁ ସବୁ କିଛି ଲାଜ ଫାଜ ଭୁଲିକି ଆମେ ନିଜେ କେମିତି ଗୋଡ଼ରେ ଛିଡ଼ା ହବୁ ଆଉ ଯାହା ଯାହା ଇଚ୍ଛା ଅଛି ଫୁଲଫିଲ୍ କରିବୁ, ସେଥିପାଇଁ ଆମେ ଏସବୁ କରୁ।
ରାସ୍ତା କଡ଼ରେ ଯେତେବେଳେ ଏଇଠି ଆପଣ BSc student ହିସାବରେ ଯେତେବେଳେ ରାସ୍ତା କଡ଼ରେ ବସିଛନ୍ତି, ସାଙ୍ଗସାଥି ଆପଣଙ୍କର ନିଶ୍ଚିତ ଭାବରେ ରାସ୍ତାରେ ଯାଉଥିବେ, ଦେଖୁଥିବେ, ସେଇ ସମୟରେ ଆପଣଙ୍କର feelings କଣ ଆସେ?
ସାଙ୍ଗସାଥି ଯୋଉମାନେ ରାସ୍ତାରେ ଯାଉଛନ୍ତି, ଦେଖୁଛନ୍ତି, ବହୁତ ସାଙ୍ଗସାଥି ବ୍ଲକ୍ କରିଦଉଛନ୍ତି, ସାଙ୍ଗ ବି ହଉନାହାନ୍ତି ମୋ ସାଙ୍ଗେ, ସାଙ୍ଗମାନେ କେହି କଥା ବି ହଉନାହାନ୍ତି। ଆଉ ଖରାପ ମତେ ଲାଗୁନି, କାହିଁକି ନା ମୁଁ ମାନେ ସେଇ ଯୋଉ ଚାକିରି କରିକି 10-12 ହଜାର କମେଇବା ଅପେକ୍ଷା ଏମିତି ମୁଁ ବହୁତ ଖୁସିରେ ଅଛି ଆଉ ନିଜ ସ୍ୱାଧୀନରେ ଅଛି, ବହୁତ ଭଲରେ ଅଛି। ଏମିତି ସ୍ୱାର୍ଥପର ସାଙ୍ଗ ମୋର ଦରକାର ନାହିଁ।
ଆଉ ଗୋଟେ କଥା ରହିଛି, ବାପା ମା, ଆପଣ ଯେତେବେଳେ ରୋଡକୁ ଆସିଲେ ବାପା ମା ଆପଣଙ୍କୁ ଅପୋଜ କଲେନି, ଶାଶୁ ଶ୍ୱଶୁର ଅପୋଜ?
ମୋର ବାପା ମା ନାହାନ୍ତି, ମରିଗଲେଣି। ଆଉ ଶାଶୁ ଶ୍ୱଶୁର ଅଛନ୍ତି, କିନ୍ତୁ ସେମାନେ ତ ଆମକୁ ସାହାଯ୍ୟ କରିପାରୁନାହାନ୍ତି ନା, ସେମାନେ ଅପୋଜ ବି କାହିଁକି କରିବେ? ଅପୋଜ କରୁନାହାନ୍ତି ସେଥିପାଇଁ।
ଆଜିକା ଡେଟରେ ଆପଣ ଏଇଠି ପହଞ୍ଚିଲେ, ଏଇଟା ଗୋଟେ ବିଜନେସ୍ ଆରମ୍ଭ କରିଛନ୍ତି, ତ ଆପଣ ଯେତେବେଳେ ଏଇ ରାସ୍ତା କଡ଼ରେ ବିଜନେସ୍ କରୁଛନ୍ତି, କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି? ପୁଣି ଆର ନେକ୍ସଟ ଆଉ ଗୋଟେ ଫାଷ୍ଟଫୁଡ ବି କରୁଛନ୍ତି, ୟାକୁ ସମୟ କେମିତି କଣ ଦିଅନ୍ତି? ଘରେ ନିଜ ପାଇଁ କେତେବେଳେ ସମୟ ଦିଅନ୍ତି?
ନାଇଁ, ମୋର ପୁଅ ଝିଅ କରିନୁ, ଯେହେତୁ ଆମର ବହୁତ ମନିଟାରୀ ପ୍ରୋବ୍ଲେମ ଅଛି। ଯଦି ପୁଅ ଝିଅ କରିଦଉଛି, ରୋଷେଇ ବାସ ଏଇ ସବୁ କାମ ପାଇଁ ସପୋର୍ଟ କରିପାରିବିନି। ତ ଇଚ୍ଛା ଯାହା ସବୁ ଫୁଲଫିଲ୍ ହେଲା ପରେ ଆମେ କରିବୁ। ଆଉ ବାକି ରହିଲା ଆପଣ ଯୋଉ କହୁଛନ୍ତି ସମୟ ଦେବା କଥା, ରାତି 2ଟାରୁ ଉଠିକି ରୋଷେଇ ବାସ କରେ, ଏଇ ସବୁ ମାନେ ସକାଳର ଯୋଉ ଜଳଖିଆ ଇଏ ଆଇଟମ ପାଇଁ ସବୁ ରୋଷେଇ କରେ। ସକାଳ 7ଟାରେ ଆମର ଏଇ ଦୋକାନଟା ଖୋଲା ହୁଏ, ଦିନ 12ଟା ଭିତରେ ବନ୍ଦ ହୁଏ। ତାପରେ 12ଟା ବେଳେ ଯାଇକି ଗୋଟେ ଭିତରେ ସବୁ ମାନେ କିଣା କିଣି ସଉଦା ପତ୍ର କରୁ ପୁଣି, ଆଉ ଯାହା ତା ପରଦିନ ପାଇଁ ଦରକାର ଥବ, ସନ୍ଧ୍ୟା ବେଳ ପାଇଁ ଫାଷ୍ଟଫୁଡ ପାଇଁ ଯାହା ଦରକାର ଥବ କିଣିକି, ତାପରେ ରୋଷେଇ ବାସ ଘରର ଥାଏ। 1, 2ଟା, 2:30 ଭିତରେ ଘର ରୋଷେଇ ସାରି ଖାଇ ପିଇ ଫାଷ୍ଟଫୁଡ ଆଇଟମ ପାଇଁ 3ଟାରୁ ଲାଗେ। 4:30, 5ଟା ପରେ ଆମର ଫାଷ୍ଟଫୁଡ ଦୋକାନ ଏଠି ଖୋଲା ହୁଏ।
ସେଇଥିରେ କେମିତି ଲୋକଙ୍କର ଚାହିଦା ଫାଷ୍ଟଫୁଡ ପାଇଁ? ଆପଣଙ୍କର ଏଇଠି ତ ଏତେ ଟେଷ୍ଟି ଖାଦ୍ୟ କରୁଛନ୍ତି, ଫାଷ୍ଟଫୁଡରେ ଲୋକ କେମିତି କଣ ଆସନ୍ତି?
ସାର୍, ଏବେ ଗୋଟେ ଦିନ ହବ ଫାଷ୍ଟଫୁଡ ଖୋଲା ହେଇଛି। ଏଇ ଦୋକାନଟା ଏବେ 10-12 ଦିନ ହବ ସକାଳ ବେଳା ଖୋଲା ହେଇଛି। ଫାଷ୍ଟଫୁଡଟା ଏଇ ଗୋଟେ ଦିନ ହବ ଖୋଲା ହେଇଛି, ତ ବେଶୀ ଚାହିଦା ମାନେ ଲୋକ ଜାଣିନାହାନ୍ତି। ଜାଣିଲେ ଧୀରେ ଧୀରେ ଚାହିଦାଟା ଜଣା ପଡିବ।
ଆଉ ଗୋଟେ କଥା ହେଲା, ଆପଣ ରାସ୍ତା କଡ଼କୁ ଆସିଲେ, ଚାକିରି ଛାଡ଼ିଦେଲେ, ଚାକିରି ପିରିୟଡ଼ରେ ଯୋଉ ଲୋକମାନେ ଥିଲେ, ଯୋଉମାନେ ଆପଣଙ୍କର ସହଯୋଗୀ ଥିଲେ, ସହକର୍ମୀ ଥିଲେ, ସେମାନେ ଆପଣଙ୍କୁ ଦେଖିଲା ପରେ?
ନାଇଁ, ସେମାନେ କିଛି କହୁନାହାନ୍ତି। ପ୍ରାୟ ଲୋକମାନେ କଣ୍ଟାକ୍ଟରୁ କଟିଗଲେଣି। ମାନେ ସମସ୍ତେ ତ ଆଜିକାଲି ସ୍ୱାର୍ଥପର, ତାଙ୍କର କିଛି ସ୍ୱାର୍ଥ ବି ପୂରଣ ହେଇପାରିଲାନି, ତ ସେମାନେ ସବୁ କଣ୍ଟାକ୍ଟରୁ କଟିଗଲେଣି। ଆଉ ବାକି ଯୋଉମାନେ ଅଛନ୍ତି ଭଲ ଅଛନ୍ତି, କିଛି କହୁନାହାନ୍ତି ପ୍ରାୟ।
ଖୁସି ଅଛନ୍ତି ଯେ ହଁ, ନିଜେ କରୁଛି କିଛି।
ଏଇଟା କରିବା ପଛରେ କଣ ଆକ୍ଚୁଆଲି ଆଭିମୁଖ୍ୟ କଣ ଯେ ଆପଣ ୟା ପଛରେ?
ମୋର ଯୋଉ ନିଜର ଏମ୍ବିସନ ଅଛି ଯେ ନିଜେ ଗୋଟେ ଜାଗା କିଣିବି କି ଘର କରିବି କି ନିଜେ ଦି ଜଣ ଠିଆ ହବୁ ନିଜ ଗୋଡରେ, ଛୁଆଟେ କରିବୁ କି ଆଗକୁ ବଢେଇବୁ। ନିଜର ଯାହା ବି ଇଚ୍ଛା ଅଛି ବହୁତ କିଛି ଦୁନିଆରେ ଲୋକ, ମୋର ବହୁତ ଇଚ୍ଛା ଅଛି ଯୋଉମାନଙ୍କର କେହି ନାହାନ୍ତି, ଅନାଥ ବୃଦ୍ଧାଶ୍ରମ, ସେମାନଙ୍କର ସେବା କରିବାକୁ। ମୋ ପାଖେ ପଇସା ହେଲେ ତ ମୁଁ ସେମାନଙ୍କ ପାଇଁ କିଛି କରିବି। ମୁଁ ସେମାନଙ୍କର କିଛି କରିପାରୁନି। ଯେତିକି ବି ପଇସା ଅଛି କରୁଛି, ମୋ ଜନ୍ମଦିନ, ଆନିଭର୍ସରୀରେ ସବୁଥିରେ ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ କରିପାରୁନି ଏଇ ସବୁ। ଆଜ୍ଞା, ଆମର ସାଲେପୁରରେ ଗୋଟେ ବୃଦ୍ଧାଶ୍ରମ ଅଛି। ମୋ ବାର୍ଥଡେରେ ଆଉ ଆଙ୍କ ଜନ୍ମଦିନରେ ମୁଁ ସେମାନଙ୍କ ପାଇଁ ଖାଇବା ପିଇବା, ଡ୍ରେସ୍ ପତ୍ର କରେ।
ସାର୍, ଏଇଟା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ମୁଁ ଆଗରୁ ଜବ୍ କରୁଥିଲି। ତ ମୁଁ ଯେଉଁ ଡେଜିଗ୍ନେସନ୍ ଥିଲି, ମୋର ଥିଲା କମ୍ପାନୀରେ ବ୍ରାଞ୍ଚ ଟୁ ବ୍ରାଞ୍ଚ ଭିଜିଟ୍। ତ ମୋତେ ଛଅଟା ବ୍ରାଞ୍ଚ ମିଳିଥିଲା ଭିଜିଟ୍ କରିବା ପାଇଁ। ସେଇ ହିସାବରେ ମୋତେ ସାଲେରୀ 30,000 କହିଥିଲେ, କିନ୍ତୁ ତାକୁ ଛାଡ଼ିକି କହିଥିଲେ କି ଆପଣଙ୍କୁ ଏକ୍ସଟ୍ରା ଟ୍ରାଭେଲ୍ ଆଲାଉନ୍ସେସ୍ ଆଉ ଫୁଡ଼୍ ଆଲାଉନ୍ସେସ୍ ମିଳିବ ବୋଲି। କିନ୍ତୁ ସେସବୁ ଜିନିଷ ସିଏ ମୋତେ ଦେଇନଥିଲେ। ପ୍ରାୟତଃ 6 ମାସ କଲା ପରେ ସାର୍, ମୁଁ ସେଇଠୁ ଜବ୍ ଛାଡ଼ି ଦେଇଥିଲି। ତାପରେ ଏଇ ବିଜନେସ୍ ଲାଇନ୍କୁ ଆସିଥିଲି। ନାଇଁ ସାର୍, ସଙ୍କୋଚ ଲାଗିବାରେ କିଛି ଅସୁବିଧା ନାହିଁ। ଚାହୁଁଥିଲୁ ନିଜେ ନିଜ ଗୋଡ଼ରେ ଛିଡ଼ା ହଉ। ଆଉ ରାତି ରାତି ଭରି ସାର୍, ମାନେ ଫୋନ୍ ଆସେ କମ୍ପାନୀରୁ, କନକଲ୍ କରିବାକୁ ପଡ଼େ। ଛଅଟା ବ୍ରାଞ୍ଚ ହ୍ୟାଣ୍ଡେଲ୍ କରିବାକୁ ମାନେ ସହଜ କଥା ନୁହେଁ। ଏଇସବୁ ଜିନିଷକୁ ନେଇକି ଆମେ ବିଜନେସ୍ କରୁଛୁ, ଏବେ ବହୁତ ଖୁସିରେ ଅଛୁ, ଆମ ନିଜ ସ୍ୱାଧୀନତାରେ ଅଛୁ। ସାର୍, ଏଇଠି ଅନୁଭୂତିଟା ବହୁତ ନିଆରା ସାର୍। ନିଜେ କରିକି ଲୋକଙ୍କୁ ଖାଇବାକୁ ଦବା ଆଉ ତାଙ୍କ ମୁହଁରେ ହସ ଦେଖିବା ଆଉ ସେମାନେ ଖୁସି ହେଇକି ଯିବା, ସେଇଟା ହିଁ ହେଉଛି ଆମ ପାଇଁ ସାର୍ ସବୁଠୁ ବଡ଼ କଥା। ଆମକୁ ସଙ୍କୋଚ ଲାଗିବାରେ ସାର୍ କିଛି ଅସୁବିଧା ହିଁ ନାହିଁ, ଆମେ ଯେତେବେଳେ ଲୋକଙ୍କୁ ଭଲ ଖାଇବା ଦେଇପାରୁଛୁ ଆଜ୍ଞା। ତେଣୁ ଆମେ ଏଇ ବିଷୟରେ ସଙ୍କୋଚ ହିଁ କରୁନୁ ସାର୍। ଆମର ସକାଳ 7ଟାରେ ଆମେ ଆସିକି ପହଞ୍ଚୁଛୁ। ରାତି 2ଟାରୁ ମିସେସ୍ ଉଠିକି ତାଙ୍କର ରୋଷେଇବାସ କରନ୍ତି। ମୁଁ ସକାଳୁ ସକାଳୁ ଉଠେ, ମୁଁ ଟିକେ ଲେଟ୍ରେ ଉଠେ। ଆଉ ସନ୍ଧ୍ୟା ଆମର ଦିନ 12ଟା 1 ଭିତରେ ବେପାର ସାରିକି ଆମେ ଯାଉ। ତାପରେ ସଉଦାପତ୍ର କିଣାକିଣି କରୁ। ଦେନ୍ ତାପରେ 4ଟା ବେଳେ। ସାର୍, ଚାକିରି ଆଉ ବିଜନେସ୍ ଭିତରେ ଏଇଆ ଫରକ ଯେ ସାର୍, ଚାକିରିରେ ଆପଣ ଜଣଙ୍କ ପାଖରେ ଓବିଡିଏଣ୍ଟ ହେଇକି ରହିବାକୁ ପଡ଼ିବ। ସିଏ ଯେତେବେଳେ ଆପଣଙ୍କୁ ଯାହା କହିବେ, ଯାହା ଯେତେବେଳେ କହିବେ, ସେସବୁ ଜିନିଷକୁ ବି ସାର୍ ତାଙ୍କ କଥା ଶୁଣିବାକୁ ପଡ଼ିବ। ତାପରେ ତାଙ୍କ ହିସାବରେ ଛୁଟି, ମାନେ ସିଏ ଆପଣଙ୍କୁ କଣ୍ଟ୍ରୋଲ କରିବେ। ବିଜନେସରେ କ'ଣ, ମୋ ଇଚ୍ଛା, ମୁଁ ଆଜି ଚାହିଁବି ଦୋକାନ ଖୋଲିବି, ମୋ ଇଚ୍ଛା ଆଜି ହବନି, ମୁଁ ଦୋକାନ ବନ୍ଦ କରିଦେବି। ସାର୍, ବାହାଘର ଆମର 2019 ମାସ ଫେବୃଆରୀ 14 ତାରିଖରେ ହେଇଥିଲା। ନାଇଁ ସାର୍, କେତେବେଳେ ନାହିଁ। ଆମେ ଦୁଇ ଜଣ ଯେତେବେଳେ ଯାହା ବି କରୁ, ଦୁଇ ଜଣ ସାଙ୍ଗ ହେଇ କରୁ ସାର୍। ଆଉ ଦୁଇ ଜଣଙ୍କର ମିଳିତ ଭାବରେ ଆମେ ଦୁଇ ଜଣ ଯାକ ବସି ଡିସ୍କସନ୍ କରୁ, ତାପରେ ଆଗକୁ ବଢ଼ୁ।
ତେବେ ଉଭୟ ସୁମନ ଓ ନିବେଦିତା କେବେ ନିଜ ଘର ଲୋକଙ୍କୁ ଭୁଲି ନାହାନ୍ତି। ବେଳେବେଳେ ନିବେଦିତା ବାପାଙ୍କୁ ବହୁତ ଖୋଜନ୍ତି। ଏଭଳି ସଂଘର୍ଷ, ଦୁଃଖ ଆଉ କଷ୍ଟର ଜୀବନ ରଥ ଗଡ଼ି ଚାଲିଛି। ତାରି ଭିତରେ ନିବେଦିତାଙ୍କର ଏକ ବଡ଼ ସ୍ୱପ୍ନ ରହିଛି। ଯେଉଁ ରୋଜଗାର ହେଉଛି, ସେଥିରୁ କିଛି ଅଂଶ ଗରିବ ଅସହାୟମାନଙ୍କୁ ଅର୍ପଣ କରିବେ। ଜୀବନରେ ଆଗକୁ ବଢ଼ିବା ସହ ସୁମନଙ୍କ ଭଳି ସ୍ୱାମୀଙ୍କ ସହିତ ଖୁସି ବାଣ୍ଟିବେ। ସତରେ ସଂଘର୍ଷ କରୁଥିବା ଲୋକଟିଏ ହିଁ ଜାଣେ ଅନ୍ୟର ଦୁଃଖ କଷ୍ଟର କଥା। ଜୀବନ ସଂଗ୍ରାମରେ ପାଠର ଆବଶ୍ୟକତା ରହିଛି ସତ, କିନ୍ତୁ ପାଠ ଅନୁସାରେ ଜଣେ ରୋଜଗାର କରିବାକୁ ବାଧ୍ୟ, ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ସୁମନ ଓ ନିବେଦିତା। ଯୁବପିଢ଼ିଙ୍କ ପାଇଁ ଏମାନେ ପ୍ରେରଣା ଓ ଆଦର୍ଶ କହିଲେ ଭୁଲ ହେବନି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କଳିଙ୍ଗ ଟିଭି।